କରୋନା ମହାମାରୀ ସମୟରେ ବି ରାଜ୍ୟରେ ବ୍ୟବସାୟ ଓ ବିଭିନ୍ନ ଅନୁଷ୍ଠାନକୁ ଆର୍ଥିକ ସାହାଯ୍ୟ କରି ଉଦାହରଣ ପାଲଟିଛି ନାବାର୍ଡର ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ। ଏନେଇ ସୂଚନା ଦେଇଛନ୍ତି ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଉଦୟ ଭାସ୍କର। ଆଗାମୀ ଆର୍ଥିକ ବର୍ଷରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚଳିତ ବର୍ଷ ଅପେକ୍ଷା ଦୁଇଗୁଣ ଅଧିକ ସହାୟତା କରିବ ନାବାର୍ଡ। 2020-21 ଆର୍ଥିକ ବର୍ଷରେ 22,907 କୋଟି ଟଙ୍କା ସହାୟତା କରି ସଫଳତା ହାସଲ କରିଛି ନାବାର୍ଡ। ଏହା ଟାର୍ଗେଟଠାରୁ 107% ଅଧିକ ବୋଲି ଜଣାପଡ଼ିଛି। ଉଠା ଜଳସେଚନ ପ୍ରକଳ୍ପ, ଗ୍ରାମୀଣ ବ୍ରିଜ୍ ପ୍ରକଳ୍ପ, ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ବନ୍ୟା ସୁରକ୍ଷା କେନ୍ଦ୍ରରେ ସହାୟତା ପାଇଁ 3234 କୋଟି 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛି। ରାଜ୍ୟର 1335 ଗାଁରେ 3.5 ଲକ୍ଷ ଲୋକଙ୍କ ଘରେ ବିଶୁଦ୍ଧ ଓ ନିରାପଦ ପାନୀୟ ଜଳ ଯୋଗାଇବାରେ ସହଯୋଗ କରିଛି ନାବାର୍ଡ। ମହିଳାଙ୍କୁ ସଶକ୍ତ କରିବା ଦିଗରେ ମଧ୍ୟ ନାବାର୍ଡ ପ୍ରମୁଖ ଭୂମିକା ଗ୍ରହଣ କରିଛି।
और उसकी का सुविधा नहीं है, तो हम एक माइक्रो एंटरप्राइज के पिछले साल 2021 में NABARD Odisha regional office despite Covid का इम्पैक्ट होते वक्त भी काफ़ी अच्छा बिजनेस कर पाया, काफ़ी अच्छा लोन डिसबर्स कर पाया। 22,709 करोड़ हमने डिसबर्स किया था। ये कैसा ये थे, लास्ट ईयर से, मतलब 19-20 से भी ये ज़्यादा है और हमने टारगेट का भी एक्सीड कर दिया बाय 107%। और हर तरीका का काम के लिए, डेवलपमेंटल काम और ये बिजनेस के लिए भी हमने लोन डिसबर्स किया है।
ନାବାର୍ଡ ତରଫରୁ ଏଇ ବର୍ଷ, ଗଲା ବର୍ଷ ଯେଉଁ ଆମର ଆର୍ଥିକ ବର୍ଷ ଥିଲା, ସେ ବର୍ଷରେ ଆମର ବିଭିନ୍ନ ଯେଉଁ ଆମର ଯୋଜନା ମାଧ୍ୟମରେ ଯେଉଁ ଆମେ ଆର୍ଥିକ ସହାୟତା ବ୍ୟାଙ୍କକୁ, ରାଜ୍ୟ ସରକାରଙ୍କୁ ତଥା ଅନ୍ୟ ଯେଉଁ କର୍ପୋରେସନ୍ସ ଅଛନ୍ତି ଆମେ ପ୍ରଦାନ କରିଥାଉ। ଆମର ବିଭିନ୍ନ ଯୋଜନା ଅଛି। ପ୍ରଥମ ଯୋଜନା ହେଉଛି ଆମର ଋଣ ସମ୍ବନ୍ଧିତ ଯୋଜନା, ଯେଉଁଟାକି ଆମେ କ୍ରପ୍ ଲୋନ୍ ବା ମାଧ୍ୟମରେ କରୁ, ଯେଉଁଟାକି ଆମେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, RRB ଆଉ କମର୍ସିଆଲ ବ୍ୟାଙ୍କକୁ ଋଣ ପାଇଁ ଯେଉଁ ରିଫାଇନାନ୍ସ ଯୋଜନା। ଆଉ ତାପରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରକାର ଭିତ୍ତିଭୂମି ପାଇଁ ସହାୟତା ଦେଉ।